ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଛୁ। ଆଜି ସମସ୍ତେ, ମଝିଆ ଭଉଣୀ ତାଙ୍କ ଫ୍ୟାମିଲି ଟୋଟାଲ, ଆଉ ମୁଁ ମୋ ଫ୍ୟାମିଲି। ସାନ ଆମର ମଲାଣି ସାଡ଼େ କୁଆଡ଼େ ଅଛି। ଏଇଠି ଆମ ମୋଲ୍ଟୁ ବାବା। ଏଇ ଏଠି ପୁରା ଆମର ସାନୁ, ପୁପୁଲ, ଗୋଲ୍ଡୁ, ଗୋଲ୍ଡି, ଫୋଲ୍ଡି, ବୋଲ୍ଡୁ। ଘରେ ଆଜି ବହୁତ ସାରା ଗହଳି। ବାବୁ କହିଲା ଯାଉଛି, ଏଇଠି କହିଲା ଭିଡ଼ ଦୋକାନଟା ତ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଉଛି, ବ୍ୟସ୍ତ ହନା।
In association with Vadilal Ice Creams, Dil Bole
ନାଇଁ, ଟିକେ ଖାଲି ବାହାରେ ଦେବା ପାଇଁ ଅଳ୍ପ ଜିନିଷ ଦରକାର। ଏତେ ବି କ'ଣ ହବ, ଅଳ୍ପ ଟିକେ ଜିନିଷ ଦରକାର।
ତାଙ୍କୁ
क्या कह रहा है?
ଚାଷ କରିବା, କଂକ୍ରିଟ ସହର ଗଢ଼ି ଉଠିବା, କଳକାରଖାନା ବୃଦ୍ଧି ପାଇବା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଇବା ଏବଂ ପରିବେଶରେ ସନ୍ତୁଳନ ନ ରହିବା ତାପମାତ୍ରା ବୃଦ୍ଧି ପାଇବାର ପ୍ରମୁଖ କାରଣ, ଯେଉଁଥିପାଇଁ ମଣିଷ ସମାଜଠୁ ଆରମ୍ଭ କରି ଜୀବଜନ୍ତୁ ସବୁ ଏବେ ବିପଦରେ। କାରଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ସମ୍ଭାବନା ଅଧିକ ଥାଏ।
ଏ ଯୋଉ ରଶ୍ମି ହେରିକା ଟିକେ ଡାକିଦେଲ ଆମେ।
ଖରା କାଟୁଛି, ଝାଳ ବୋହୁଛି। ପକେଟ ଉପରେ ଖରାର ପ୍ରଭାବ। ବଢିବ ଦରଦାମ, ଦେଖାଦେବ ଖାଦ୍ୟ ଅଭାବ।
ତୁ ସାଡ଼କୁ ଯା ବେବି।
ଟାଇଁ ଟାଇଁ ଖରା। ଏ ଖରାରୁ ଝାଳ ବାହାରେ, ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼େ।
ଆଜ୍ଞା, ହଁ, ଦିଅନ୍ତୁ, ସେ ଦିଅନ୍ତୁ।
ସତ୍ୟମ ବାବା, ଦେଖ ଦେଖ। ଏପଟକୁ ଆସ, ଏପଟକୁ ଆସ। ଗୋଡ଼ ଦେଖ।
ପ୍ରବାହ ଭାରତର ଅର୍ଥନୀତିକୁ ଗୁରୁତର ଭାବେ ପ୍ରଭାବିତ କରିଦେବ। ଚଳିତ ବର୍ଷ ଏଭଳି ଆଶଙ୍କା କରିଛନ୍ତି ବଜାର ବିଶେଷଜ୍ଞ। ଚଳିତ
ଆମ ଭାଉଜର ଆଜି ସାଦ ଖିଆ।
ରିପୋର୍ଟ ଅନୁଯାୟୀ ଏଲିନୋ ପ୍ରଭାବ ମୌସୁମୀ ବର୍ଷା ଉପରେ
ସେ ସେଇ ବସ୍ତାକୁ, ତୁ ଆସେ, ତୋ କାମ କର, ସେ ବସ୍ତାକୁ।
ଯଦି
ଡଟ ଦେଖ, ତୋ ମାମାକୁ ଦେଖେ କଣ ହଉଛି।
ସମ୍ଭାବନା ଅଛି।
ସେତେବେଳେ ଦେଖିନଥିଲୁ। ଭାଉଜ ଅଧା ଖୋଲିକି ବଇଛି ସେପଟେ। ଡୋଡୁ ଦେଖେ, ତୋ ମାମା ଖାଉଛନ୍ତି କେଯାଏ।
ଫେବୃଆରୀରେ ଭାରତର ବିଭିନ୍ନ ସ୍ଥାନରେ
ମୋର ଅଧା ତ ଉଠି ପଡିଯାଉଛି, ଅଧା ହେଇଯାଉଛି।
ପୁଅଟାଏ ହଉଲୋ, ମତେ ଦେଇଦବ।
କଣ ଖାଇବ? ବରା ଖାଇବ ନା ଆଳୁଚପ?
ଏଇଟା ଖାଇଲେ।
ଲକି ଜନ୍ମ କରିବ ସେ, କଷ୍ଟ କରିବ ସେ, ତତେ
ପୁଅଟାଏ ହଉ, ମତେ ଦେଇଦବ, ମୁଁ ନେଇକି ଯିବି। ଯାଆଁଳାଟେ ହେଲେ ମତେ ଗୋଟେ ଦେଇଦବ।
ଏପଟେ ଆମର ବଡ଼ ଜ୍ୱାଇଁ ରୋଷେଇରେ ବସି ପଡ଼ିଛନ୍ତି ଖରାରେ। ତ ମୁଁ କିଏ କହୁଥିଲା ବସିବାକୁ କହିଲେ ସେଠି? ଦେ, ଚେୟାର ନେଇକି ଦେଇଦେ, ଷ୍ଟୁଲଟା। ହୁଁ? ଶାଳୀ କଣ ଏଠି ଶଳା ଭାଉଜ ହେଲେ କରିଥାନ୍ତା। ଲେଉଟି ପଇଲ ଟିକେ, ମୋର ଭାଇରାଲ ହେଇଯିବ ୟୁଟ୍ୟୁବଟା, କେହି ଭାଇରାଲ କରଉନାହାନ୍ତି। ପ୍ରବଳ ଖରା, ଖରା ସାଙ୍ଗକୁ ଆଜି ଗହଳି। ଅ କି ମଜା!
ତମ ବ୍ୟାଗ କାଇଁ?
ଆଣି ବ୍ୟାଗଟା, ତା ଦେହରେ ମୋ ପୁଅ ଖାଇବା ଅଛି, ତାକୁ ଟିକେ ଗୋଳେଇ ଦିଅ।
ଏ ବ୍ଲଗ ବାଲି କୁଆଡ଼େ ଗଲା? ଆଜି କାଇଁ କଲୁନି?
ପାମ୍ପଡ଼ଟା ଖାଇଦଉନି। ନେଇକି ଯାଅ, ନେଇକି ଯାଅ।
ମତେ ଦିଅ।
ବୁଲେଇଦେଲା ପେଟ। ମାମା କରୁଛ?
ପାମ୍ପଡ଼ ଖାଉଛି। ଏବେ ସମସ୍ତେ ବାହାରିଲେଣି, ପଳେଇବେ। ଏଇ ଗୁଡଲୁ, ଗୁଡଲୁ, ଏଇ ପଳେଇବ ଏବେ, ତମ ଯାଜପୁର ପଳେଇବ।
ଆରେ, ଗାଡ଼ିଟା ପଳଉଥିଲା, ଆମେ ମାଗଣାରେ ସିଟ୍ ଗୋଟେ ଅଛି, ଯାଉଛୁ।
ଆଉ ତୁ ବସି ପଡ଼, ଯିବୁ ବୋଲି।
ପଳେଇଲା।
ଇରେ, ମାମୁଁ ଟଗର ଫୁଲ ଦେଲେଣି।
ଲା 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 ଲା।
ଡୁଗୁଟାଏ, ପିଗୁଟାଏ, ଡିଗୁଲଟାଏ, ମୋଲ୍ଟୁ ବାବାଟାଏ।
ଲା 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 ଲା।
ଧନୁ, ଧନୁ, ତମେ ଯାଉଛ?
ତୁ ଯା ଭାରି, ସେ ଥାଉ।
ଡୁଗୁ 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 ଡୁଗୁ।
ଯା ବାରି।
ଗଲା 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 ରେ, ଗଲା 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 ରେ।
କର ତ ମାମା, ତ ଖେଳୁ
ତମେ ଦେଖେଇଛି।
ଗଲା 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 ରେ।
ହଁ, ସେ ଯାଉ ଭାରି ଲୋ ମା, ଗରମ ଲାଗିବ। ଗାଡି ଚାଲିଲେ।
ଲା।
ଲଡୁ, ସମସ୍ତଙ୍କୁ ବାଇ ନମ କରୁଛନ୍ତି। ଏ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ବେବି, ସାଇକେଲ।
ଗୁଡୁ, ସାଇଡ ଆମ ସାଇଡ।
ହଉ ଯା।
ରାଗ ତମ ଉପରେ ରହିବ।
ଡଗୁ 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 ଡଗୁ। ଆମେ ଗୋଡ଼ କାଟିଦିଅ।
ମାମି, ଟିକେ ଗୋଡ଼ କାଟିଦିଅ। ଆସିବ କେବେ?
ଲା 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 ଲା।
ପଳେଇଲେ। ଆମେ ବି ବାହାରିଗଲୁ ଏବେ। ସମସ୍ତେ ପଳେଇଲେ, ଆମେ ବି ଚାଲିଲୁ। ଲେଟ୍ ବହୁତ ହେଇଗଲାଣି। ଆମେ ବି ସବୁ ରେଡ଼ି, ଅଲରେଡ଼ି ବ୍ୟାଗ୍ ଫ୍ୟାଗ୍ ଧରି ପକେଇଲୁଣି, ଯିବୁ। ମମି, ଆସୁଛୁ। ଆଦି ମାମା, ମାମୁଁ ଡାକୁଛନ୍ତି। ଏଇ ମାମୁଁ, ମାମୁଁ ପାଖରୁ ଆସ। ଓହୋ, ସେ ମାଇଁଙ୍କୁ ନମ କରିବାକୁ ଯାଇଛି। ମାମୁଁଙ୍କୁ ନମ କରିବାକୁ ଯାଇଛନ୍ତି ଆଦି ବାବା। ୱାଇ? ହଁ, ତତେ ମୁଣ୍ଡିଆ ମାରିବାକୁ ଯାଇଥିଲା। ହଉ ଲକି ନାନୀ, ଟିକେ ଚାହାଁ। ନାନୀ ଆମର ଖୁବ୍ ଶୀଘ୍ର ଯିବା ପାଇଁ ଚାହୁଁଛି, ମାନେ ରେଡ଼ି ହେଇଯାଉଛନ୍ତି ଭୁବନେଶ୍ୱର। ଆଜି ବୋଧେ ଲାଷ୍ଟ ଦେଖା, ମାନେ ଏଇ ମନ୍ଥର ଲାଷ୍ଟ ଦେଖା। ନେକ୍ସଟ ମନ୍ଥରେ ପୁଣି ଦେଖା ହବ।
ନେକ୍ସଟ ମନ୍ଥ।
ସେ ପର୍ଯ୍ୟନ୍ତ ୟାକୁ ଟିକେ ଶୁଭ ବିଦାୟ ଦିଅନ୍ତୁ, ମୋତେ ନୁହଁ। ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଆସିବି। ଏବେ ଆମେ ଆସୁଛୁ। Bye bye.